ନିର୍ବାଚନ ଇସ୍ତାହାର ପ୍ରକାଶ କରିବା ପୂର୍ବରୁ ବିଜେଡି ଆରମ୍ଭ କରିଛି କସରତ। ଏନେଇ ବିଜେଡି ସୁପ୍ରିମୋ ଘୋଷଣା କରିଥିବା 37 ଜଣିଆ ଇସ୍ତାହାର କମିଟିର ପ୍ରଥମ ବୈଠକରେ ଆଲୋଚନା ହୋଇଛି। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଜରିଆରେ ସଂଗ୍ରହ କରାଯାଇଥିବା ତଥ୍ୟ ଉପରେ ପ୍ରାଥମିକ ବିଚାର ବିମର୍ଶ ହୋଇଛି। ଖୁବ୍ ଶୀଘ୍ର ଇସ୍ତାହାର ଚୂଡ଼ାନ୍ତ ହେବ, ହେଲେ କେଉଁ କେଉଁ ଦିଗ ଉପରେ ଦଳ ଫୋକସ୍ କରିବ ତା ଉପରେ ନଜର ରହିଛି।
ଏଥର ବିଜେଡି ଇସ୍ତାହାରରେ ଫୋକସ୍ରେ କ'ଣ ରହିବ, କେଉଁ କେଉଁ ପ୍ରସଙ୍ଗକୁ ଦଳ ଗୁରୁତ୍ୱ ଦେବ, କେମିତି ଭୋଟରଙ୍କୁ ଆକୃଷ୍ଟ କରାଯିବ, ତାକୁ ନେଇ ଦଳୀୟ ଇସ୍ତାହାର କମିଟି ବୈଠକରେ ବିଚାର ବିମର୍ଶ ଆରମ୍ଭ। ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କଠାରୁ ମତାମତ ସଂଗ୍ରହ କରାଯାଇଛି। ଏହାକୁ ଆଧାର କରି ଦଳ ପ୍ରସ୍ତୁତ କରୁଛି ଇସ୍ତାହାର। ବିଜେଡିର ଇସ୍ତାହାର ଅନ୍ୟ ଦଳଠାରୁ ଭିନ୍ନ ହେବ। ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦିଆଯିବ ତାକୁ କାର୍ଯ୍ୟକାରୀ କରାଯିବ ବୋଲି ବିଜେଡି କହିଛି।
ଆମ ଇସ୍ତାହାର ଅନ୍ୟ ଦଳଠାରୁ ଭିନ୍ନ। ଅନ୍ୟ ଦଳବାଲେ ଲୋକଙ୍କ ମନକୁ ଜିଣିବା ପାଇଁ ଲୋଭନୀୟ ପ୍ରସ୍ତାବମାନ ଦିଅନ୍ତି। ଆମେ କିନ୍ତୁ ସେ ପ୍ରସ୍ତାବ ଦେବୁ ଯେଉଁ ପ୍ରସ୍ତାବ ଗୁଡ଼ିକୁ କାର୍ଯ୍ୟକାରୀ କରିହେବ, ବାସ୍ତବବାଦୀ ପ୍ରସ୍ତାବ।
2014 ନିର୍ବାଚନ ବେଳେ ଇସ୍ତାହାରରେ ଅନେକ ପ୍ରତିଶ୍ରୁତି ରଖିଥିଲା ବିଜେଡି। ଗତ 5 ବର୍ଷ ଭିତରେ ସେସବୁକୁ ରାଜ୍ୟ ସରକାର ପୂରଣ କରିଛନ୍ତି। ନିକଟରେ ମନ୍ତ୍ରୀ ପରିଷଦ ବୈଠକରେ ରିପୋର୍ଟ କାର୍ଡ ଦେଇଛନ୍ତି ବିଜେଡି ସୁପ୍ରିମୋ। ଏବେ ବାସ୍ତବବାଦୀ ପ୍ରତିଶ୍ରୁତି ରଖିବା ପାଇଁ ଦଳ ନିଷ୍ପତ୍ତି ନେଇଛି।
ଯେ ଆମେ ଓଡ଼ିଶାର ଜନସାଧାରଣଙ୍କୁ କେବେ ଅବାସ୍ତବ ପ୍ରତିଶ୍ରୁତି ଦେଇନାହୁଁ। ଆମେ ବାସ୍ତବବାଦୀ କଥା କହୁ ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରୁ, ଯେଉଁଥିପାଇଁ ଓଡ଼ିଶାର ଜନସାଧାରଣ ବାରମ୍ବାର ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ବିଜୁ ଜନତା ଦଳ ଉପରେ ନିଜର ଆସ୍ଥା ପ୍ରକଟ କରୁଛନ୍ତି।
କଂଗ୍ରେସ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଛି, ଧାନର ସର୍ବନିମ୍ନ ମୂଲ୍ୟ କୁଇଣ୍ଟାଲ ପିଛା 2600 ଟଙ୍କା କରାଯିବ। ଏହାସହ ଗରିବ ଝିଅଙ୍କ ବିବାହ ପାଇଁ ମ୍ୟାରେଜ୍ କିଟ୍ ଦେବ। କିନ୍ତୁ ବିଜେପି ଏଥର କ'ଣ ପ୍ରତିଶ୍ରୁତି ଦେବ ତାହା ସ୍ପଷ୍ଟ କରିନି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।